ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ରହିଛି। ମିହିର ଦାସଙ୍କର ପାର୍ଥିବ ଶରୀର ବର୍ତ୍ତମାନ ସମୟରେ ଆମ୍ବୁଲାନ୍ସରେ ନିଆଯାଉଛି। ତାଙ୍କର କଟକସ୍ଥିତ ବାସଭବନକୁ ନିଆଯିବ ଏବଂ ପରେ ତାଙ୍କର ଅନ୍ତିମ ସଂସ୍କାର କେଉଁଠି କରାଯିବ ସେ ନେଇ ସୂଚନା ଦିଆଯିବା ନେଇ କୁହାଯାଇଛି। ତେବେ କଟକସ୍ଥିତ ବାସଭବନରେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ନିଶ୍ଚିତ ସମସ୍ତେ ପହଞ୍ଚିବେ ଏବଂ ହସ୍ପିଟାଲ ମଧ୍ୟ।
ସେଇଠାରୁ ବର୍ତ୍ତମାନ ବାହାରିଛି ଏବଂ ନିହାତି ଭାବେ ତାଙ୍କ ମରଶରୀର ଯେତେବେଳେ ବାହାରିଲା, ସେହି ସମୟରେ ଲୋକଙ୍କ ଭିତରେ ବହୁତ ଭିଡ଼ ଜମିଥିଲା। ଏବଂ ବର୍ତ୍ତମାନ ଯାହା ଶୁଣାଯାଉଛି କି ତାଙ୍କର ଯେଉଁ ପୈତୃକ ବାସଭବନ ଯେଉଁ ରହିଛି, ସେଠାରେ ତାଙ୍କୁ ରଖାଯିବ ଏବଂ ତାପରେ ପରବର୍ତ୍ତୀ ସମୟରେ ତାଙ୍କର ଶେଷକୃତ୍ୟ କେଉଁଠି ହେବ, ତାଙ୍କ ପରିବାର ବର୍ଗ ହିଁ ସ୍ପଷ୍ଟ କରିବେ। ତେଣୁ ନିହାତି ଭାବେ ବର୍ତ୍ତମାନ ଏଇ ବାଟରୁ ଏଇ ବାଟ ହିଁ ବର୍ତ୍ତମାନ ମିହିର ଦାସଙ୍କ ମରଶରୀର ତାଙ୍କ ଯେଉଁ ପାରିବାରିକ ଗୃହ ରହିଛି ସେଇଟାକୁ ଯାଇଛି। ତେଣୁ ନିହାତି ଭାବେ ବର୍ତ୍ତମାନ ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା କି ମିହିର ଦାସଙ୍କୁ ଶେଷ ଦର୍ଶନ କରିବେ, ଯେଉଁମାନଙ୍କ ପକ୍ଷେ ସମ୍ଭବ ହେଲା ସମସ୍ତେ ଶେଷ ଦର୍ଶନ କରିଛନ୍ତି। ଏବଂ ଇଏ ହେଉଛି ସେଇ ହସ୍ପିଟାଲ ପାଖ ରୋଡ଼। ଆପଣ ଦେଖନ୍ତୁ କିଭଳି ବର୍ତ୍ତମାନ ଲୋକଙ୍କର ଗହଳି ଜମିଛି। ଇଏ ଗହଳି ହିଁ ସ୍ପଷ୍ଟ ପ୍ରମାଣିତ କରୁଛି ଆଜି ଅବେଳରେ ଯେଉଁ ଗୋଟେ ଦୁଃଖଦ ଖବର ସମସ୍ତେ ପାଇଲେ କି ମିହିର ଭାଇ ଆଉ ଆମ ଗହଣରେ ନାହାନ୍ତି, ମିହିର ଭାଇ ଆମକୁ ଛାଡ଼ି ଚାଲିଗଲେ। ନିହାତି ଭାବେ ମିହିର ଦାସକୁ ଦେଖିବା ପାଇଁ ହସ୍ପିଟାଲ ପର୍ଯ୍ୟନ୍ତ ମଧ୍ୟ ଦୌଡ଼ି ଆସିଥିଲେ ତାଙ୍କ ଶୁଭେଚ୍ଛୁମାନେ ଏବଂ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଯେତେବେଳେ ନିଆଗଲା, ସେତେବେଳେ ଲୋକଙ୍କ ଭିତରେ ମଧ୍ୟ ବହୁତ ଭିଡ଼ ଜମିଥିଲା। ତେଣୁ ଯେଉଁ କଥା ଆମେ ମଧ୍ୟ କହୁଥିଲୁ କି କେତେ ଶୀଘ୍ର ସୁସ୍ଥ ହେବେ, କିଭଳି ଭାବେ ସିଧାସଳଖ ଚିତ୍ର ଆମେ ଦେଖାଉଛୁ କି ଯେଉଁ ଆମ୍ବୁଲାନ୍ସଟି ଆଗରେ ଯାଉଛି, ସେଇ ଆମ୍ବୁଲାନ୍ସରେ ମିହିର ଦାସଙ୍କ ପାର୍ଥିବ ଶରୀର ଯାଉଛି ଏବଂ ତା ପଛେ ପଛେ ମିହିର ଦାସଙ୍କ ଶୁଭେଚ୍ଛୁ ରହିଛନ୍ତି। ଯେଉଁ ଆମ୍ବୁଲାନ୍ସରେ ମିହିର ଦାସଙ୍କ ପାର୍ଥିବ ଶରୀର ଯାଇଛି, ସେଥିରେ ଅଭିନେତା ଶ୍ରୀତମ ଦାସ ମଧ୍ୟ ଅଛନ୍ତି ଏବଂ କୁନା ତ୍ରିପାଠୀ ମଧ୍ୟ କହିଛନ୍ତି ନିହାତି ରୂପେ ଗୋଟିଏ ଅପୂରଣୀୟ କ୍ଷତି ଏବଂ ତାଙ୍କ ପାଇଁ, ତାଙ୍କ ପରିବାର ପାଇଁ ଯାହା ଯାହା କରାଯାଇପାରିବ ସେ ସବୁ ଉଦ୍ୟମ କରାଯିବ। ଏବଂ ଆମେ ବର୍ତ୍ତମାନ ସେଇ ଅଶ୍ୱିନୀ ହସ୍ପିଟାଲରେ ଅଛୁ, ଯେଉଁଠାରେ ସେ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ କରିବା ପାଇଁ ବହୁ ଚେଷ୍ଟା ପରେ ମଧ୍ୟ ଆଜି ଏଭଳି ଏକ ଦୁଃଖଦ ଖବର ଶୁଣିବାକୁ ମିଳିଛି। ତେଣୁ ତାଙ୍କ ଘର ପାଖ ଲୋକ, ତାଙ୍କ ସହିତ ଅଭିନୟ କରିଥିବା ଲୋକ, ତାଙ୍କୁ ଜାଣିଥିବା ଲୋକ, ଏ ସବୁ ଲୋକ ଏକାଠି ଅଛନ୍ତି। ଅର୍ଥାତ୍ ଅଭିନୟ ବ୍ୟତୀତ ମଧ୍ୟ ତାଙ୍କର ଲୋକପ୍ରିୟତା କେତେ ଥିଲା ତାହା ମଧ୍ୟ ଗୋଟିଏ କଥା ସ୍ପଷ୍ଟ କରୁଛି। ଇଏ ଆପଣ ଦେଖୁଛନ୍ତି ଏବଂ ଯେଉଁମାନେ ମଧ୍ୟ ଏଠାରେ ଅଛନ୍ତି ସେମାନେ କହୁଛନ୍ତି ମିହିର ଦାସ ଯାହାଙ୍କ ଅଭିନୟ ବୋଧହୁଏ ଆଉ କାହାରି ପାଖରେ ସେମାନେ ପ୍ରତିଫଳିତ ହେବାର ଦେଖିପାରିବେନି। ଏବଂ ଆଉ ଗୋଟିଏ ସବୁଠୁ ବଡ଼ କଥା ହେଉଛି ଯେ ମିହିର ଦାସ କିଛି ଏମିତି ମଧ୍ୟ ଚଳଚ୍ଚିତ୍ର ଅଭିନୟ କରିଛନ୍ତି ଯାହାର ଡାଇଲଗ୍ ଗୁଡ଼ିକ ସାଧାରଣତଃ ଯେଉଁମାନେ ପ୍ରତିଷ୍ଠିତ କଳାକାର, ଯେଉଁମାନେ ଏ ଦୁନିଆ ଛାଡ଼ି ଚାଲିଯାଆନ୍ତି, ସେମାନଙ୍କର ଯେଉଁ ଡାଇଲଗ୍ ଗୋଟିଏ ଗୋଟିଏ ଥାଏ ତାହା ଦର୍ଶକଙ୍କ ହୃଦୟରେ ବଞ୍ଚି ରହେ। ଗୋଟିଏ ଚଳଚ୍ଚିତ୍ରରେ ସେ ମଧ୍ୟ ଗୋଟିଏ ଡାଇଲଗ୍ କହିଥିଲେ କି କାକା ଇଲେକ୍ସନ୍ ବି କରେ, ସିଲେକ୍ସନ୍ ବି କରେ। ଏଇଭଳି କିଛି ଡାଇଲଗ୍ ରହିଛି ମିହିର ଦାସଙ୍କର, ଯାହାକୁ ବର୍ତ୍ତମାନ ସମସ୍ତେ ମନେ ରଖୁଛନ୍ତି। ଏବଂ ନିହାତି ଭାବେ ମିହିର ଦାସଙ୍କର ବର୍ତ୍ତମାନ ପାର୍ଥିବ ଶରୀର ଏହି ହସ୍ପିଟାଲରୁ ବାହାରି ସାରିଛି ଏବଂ ଯାହା ଶୁଣାଯାଉଛି କି ଆଜି ରହିବ ପାର୍ଥିବ ଶରୀର ତାଙ୍କ ଘରେ।
କିଛି ସମୟ ପୂର୍ବରୁ ଯେତେବେଳେ ଶ୍ରୀତମ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ସେ କହୁଥିଲେ ଯେ ମିହିର ଦାସ ଶେଷ ସମୟରେ ମଧ୍ୟ କହୁଥିଲେ ଯେ ତାଙ୍କ ପାଇଁ କୌଣସି ସୁଟିଂ କେମିତି ନ ଅଟକିବ, ଯଦି କୌଣସି ପ୍ରକାର ଅଘଟଣ ବି ଘଟିଯାଉଛି କୌଣସି ସୁଟିଂକୁ ବନ୍ଦ କରାନଯିବ। ଏଇ କଥା ହୁଏତ ପ୍ରତ୍ୟେକ ଲୋକଙ୍କ ହୃଦୟକୁ ଏବେ ଛୁଇଁବ ଯେ ନିଜର ଶେଷ ସମୟରେ ମଧ୍ୟ ସେ ନିଜ କାମକୁ, ଅନ୍ୟମାନଙ୍କ କାମକୁ, ସମସ୍ତଙ୍କର ରୋଜଗାରକୁ କେତେ ପ୍ରାୟୋରିଟି ଦେଇଛନ୍ତି ବା ପ୍ରାଧାନ୍ୟ ଦେଇଛନ୍ତି।
ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ ଏତେ ବ୍ୟସ୍ତ ଭିତରେ ମିହିର ଦାସଙ୍କର ଏଇ ଦୁଃଖଦ ଖବର ରିପୋର୍ଟିଂ ବେଳେ ମଧ୍ୟ ଆପଣ ସେଇ ପ୍ରତିକ୍ରିୟାଟି ଶ୍ରୀତମ ଦାସଙ୍କର ତାକୁ ଅତ୍ୟନ୍ତ ମନେ ରଖିଛନ୍ତି ଏବଂ ତାହା ମଧ୍ୟ ଆପଣ ହୃଦୟକୁ ଛୁଇଁଛି କି ଏଭଳି ଜଣେ ଅଭିନେତା ଥିଲେ ଯିଏ କହିଥିଲେ ମୋର ମୃତ୍ୟୁ ଘଟିଲେ ମଧ୍ୟ ସୁଟିଂକୁ ବନ୍ଦ କରାଇବେନି। ଅର୍ଥାତ୍ ସେ ଏକଥା ଅନୁଭବ କରିଛନ୍ତି କି ସୁଟିଂ ପାଇଁ ସେ ମିହିର ଦାସ, ଲୋକଙ୍କ ଭଲ ପାଇବା ଯୋଗୁଁ ସେ ମିହିର ଦାସ, ନଚେତ୍ ସେ ଜଣେ ସାଧାରଣ ଲୋକ। ତେଣୁ ଯିଏ ଦର୍ଶକଙ୍କୁ ଭଲ ପାଇଛି, କଳାକାରକୁ ଭଲ ପାଇଛି, ସିନେମା ସୁଟିଂକୁ ଭଲ ପାଇଛି, ସୁଟିଂ ସେଟ୍କୁ ଭଲ ପାଇଛି, ସେ ନିଶ୍ଚିତ ରୂପେ ତାଙ୍କ ମୃତ୍ୟୁ ପୂର୍ବରୁ ଏକଥା ମଧ୍ୟ କହିଦେଇ ଯାଇଛନ୍ତି କି ମୋର ମୃତ୍ୟୁ ହେଲେ ସିନେମାରେ ଆଦୌ ବ୍ରେକ୍ ଲାଗିବନି, ସୁଟିଂ ଅଧା ରଖିବନି। ଅର୍ଥାତ୍ ଏଇ କଥା ସେଇ ଯୁବ କଳାକାରମାନଙ୍କୁ ଆଉ ଟିକେ ଉତ୍ସାହିତ କରିବ କି କର୍ମ ହିଁ ଭଗବାନ। ଆପଣ ଅଭିନୟ କରୁଛନ୍ତି, ଅଭିନୟକୁ ଭଗବାନ ବୋଲି ଭାବନ୍ତୁ। ଅଭିନୟ ଆପଣଙ୍କ ପେସା ହୋଇପାରେ, କିନ୍ତୁ ଅଭିନୟକୁ ଯଦି ଆପଣ ନିଜର ଈଶ୍ୱର ବୋଲି ଭାବିବେ ତେବେ ଆପଣ ସଫଳତା ନିଶ୍ଚୟ, ସଫଳତା ସିଡ଼ିରେ ନିଶ୍ଚୟ ପହଞ୍ଚି ପାରିବେ। ତେଣୁ ଆଜି ଖାଲି ମିହିର ଦାସଙ୍କର ବିୟୋଗ ହୋଇଗଲା ବୋଲି ଆମେ କଥା କହୁନାହୁଁ, ବ୍ୟକ୍ତିଗତ ଭାବେ ମଧ୍ୟ ଆମେ ତାଙ୍କ ସହିତ ମିଶିଛୁ। କୌଣସି କାର୍ଯ୍ୟକ୍ରମକୁ ଯେତେବେଳେ ଆସନ୍ତି ଅତ୍ୟନ୍ତ ସାଧାରଣ ଭାବଭଙ୍ଗୀ ତାଙ୍କର, ଅତ୍ୟନ୍ତ ସାଧାରଣ ବେଶଭୂଷା କରି ଅଛନ୍ତି ଏବଂ ତାଙ୍କୁ ଲୋକ ଏମିତି ଚିହ୍ନିଥାନ୍ତି କି ଆପଣ ଗଳି କନ୍ଦିରୁ ନେଇକି ବଡ଼ ବଡ଼ ଲୋକମାନେ ମଧ୍ୟ ମିହିର ଭାଇ କେମିତି ଅଛନ୍ତି ବୋଲି ପଚାରନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେତେବେଳେ ଆମେ ସିନେମା ଆରମ୍ଭରୁ ଦେଖି ଆସୁଛୁ ପିଲାଟି ବେଳୁ ଏ ଯାଏଁ ଯେଉଁମାନେ ନୂଆ ପିଢ଼ିର କଳାକାର, ସେମାନଙ୍କ ସହିତ ମଧ୍ୟ ମିହିର ଦାସ ଅଭିନୟ କରନ୍ତି ଏବଂ ଭିନ୍ନ ଭିନ୍ନ କ୍ୟାରେକ୍ଟରରେ ଇଏ ବ୍ୟକ୍ତି ଜଣକ ନିଖୁଣ ଅଭିନୟ କରନ୍ତି, ଯାହାକୁ ସେଥିପାଇଁ କୁହାଯାଏ କି ଓଡ଼ିଆ ଅଭିନୟ ଜଗତର ସେ ହେଉଛନ୍ତି ଅଲରାଉଣ୍ଡର। ତେଣୁ ଯେତେବେଳେ ଅଜିତ ଦାସଙ୍କ ଦେହାନ୍ତ ହୋଇଥିଲା, ବିଜୟ ମହାନ୍ତିଙ୍କ ଦେହାନ୍ତ ହୋଇଥିଲା, ଆମେ ଭାବୁଥିଲୁ ଏତେ ବଡ଼ ବଡ଼ କଳାକାର ଚାଲିଗଲେ, ବୋଧହୁଏ ଏମାନଙ୍କ ଭଳି କଳାକାର ଆଉ ସାମ୍ନାକୁ ଆସିପାରିବେନି କିମ୍ବା ଏମାନଙ୍କ ଜାଗା ମାନେ ପୂରଣ ହୋଇପାରିବନି। ସେତେବେଳେ ସମସ୍ତ ନଜର ମଧ୍ୟ ଥିଲା କି ମିହିର ଦାସ ଏବେ ବି ଅଛନ୍ତି। ମିହିର ଭାଇଙ୍କୁ ଦେଖିଲା ମାତ୍ରେ ହିଁ ତାଙ୍କ ଭିତରେ ଯେଉଁ ପୁରୁଣା କଳାକାର ଥିଲେ, ତାଙ୍କୁ ମଧ୍ୟ ଲୋକ ଦେଖିପାରୁଥିଲେ। ଆଉ ଜଣେ ଏଭଳି କଳାକାର, ଆପଣ ବାପା ଚରିତ୍ର କୁହନ୍ତୁ, ଖଳନାୟକ ଚରିତ୍ର କୁହନ୍ତୁ, ଭାଇ ଚରିତ୍ର କୁହନ୍ତୁ, ହିରୋ କୁହନ୍ତୁ, ଏତେ ଭଲ ଥିଲେ। ଏବଂ ଅନ୍ୟ ସମୟରେ ଦେଖନ୍ତୁ, କୋଭିଡ଼ ସମୟରେ ମଧ୍ୟ ସେ ଅନ୍ୟ କଳାକାରଙ୍କୁ ମଧ୍ୟ କହୁଥିଲେ, ଜୀବନ ଜୀବିକା ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ କଳାକାରମାନଙ୍କର ଯେହେତୁ ବର୍ତ୍ତମାନ ସମୟରେ ବ୍ରେକ୍ ଲାଗିଛି, ସୁଟିଂ ହେଇପାରୁନି, ନିହାତି ବି ଏ କଳାକାରଙ୍କୁ ବେଶ କଷ୍ଟ ଦେଉଛି। ତେଣୁ ମିହିର ଦାସଙ୍କ ପରିବାରକୁ ଯଦି ଦେଖିବା, ଅତି ଛୋଟ ପରିବାରଟେ, ଖୁସି ପରିବାରଟେ। ଏବଂ ଯେହେତୁ ତାଙ୍କ ପୁଅ ମଧ୍ୟ ଅମ୍ଳାନ ଯେହେତୁ ଜଣେ ଅଭିନେତା, ତେଣୁ ନିହାତି ଏବେ ସମସ୍ତଙ୍କର ନଜର ରହିବ କି ବାପାଙ୍କ ପାଖରେ ଯେଉଁ ଅଭିନୟ ଦେଖୁଥିଲେ, ପରବର୍ତ୍ତୀ ସମୟରେ ଅମ୍ଳାନଙ୍କ ପାଖରେ ବୋଧହୁଏ ସେଇ ଅଭିନୟ ଦେଖିବେ। ଏବଂ ଅମ୍ଳାନ ମଧ୍ୟ ବର୍ତ୍ତମାନ ସମୟରେ ହତବାକ ହୋଇଯାଇଛନ୍ତି। ଯେତେବେଳେ ଆମେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ବୋଲି ଆମେ ମଝି ମଝିରେ ଖବର ନେଉଥିଲୁ, ଯେତେବେଳେ ସେ ଅଶ୍ୱିନରେ ଟ୍ରିଟମେଣ୍ଟ ମଧ୍ୟ ହେଉଥିଲେ, ଯେଉଁ ଡାକ୍ତର ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ, ତାଙ୍କଠୁ ମଧ୍ୟ ଆମେ ଟିଡବିଟ୍ ଅପଡେଟ୍ ନେଉଥିଲୁ କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି। ଯେତେବେଳେ ମୁଁ ନିଜେ ଅମ୍ଳାନ ଦାସକୁ ଯେତେବେଳେ ମୁଁ ଫୋନ୍ କରି ପଚାରିଥିଲି କି କେମିତି ଅଛି ଅଙ୍କଲଙ୍କ ଅବସ୍ଥା, ସେତେବେଳେ ସେ ଗୋଟେ କଥା କହିଥିଲେ କି ସୌମ୍ୟ, ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ସୁଧୁରୁଛି, ଆମେ ଆଶା ରଖିବା, ଭଗବାନଙ୍କ ପାଇଁ ପ୍ରାର୍ଥନା କରିବା। ଅର୍ଥାତ୍ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା, ହେଲେ କେଉଁ ନା କେଉଁଠି ସମସ୍ତ ମନ ଭିତରେ ଯେଉଁ ତାଙ୍କ ପ୍ରତି ଭଲ ପାଇବା ଥିଲା, ତେଣୁ ଆମେମାନେ ଦୃଢ଼ବାଦୀ ଥିଲେ କି କେଉଁ ନା କେଉଁଠି ଆମେ ମିହିର ଦାସକୁ ପୁଣି ଥରେ ଫେରାଇ ଆଣିପାରିବା। ଏବଂ ଅନେକ ସମୟରେ ଯେଉଁମାନେ ଇନପୁଟ୍ରେ ମଧ୍ୟ କାମ କରୁଛନ୍ତି, ଯେଉଁମାନେ କନକ ନ୍ୟୁଜ୍ର ଇନପୁଟ୍ରେ କାମ କରୁଛନ୍ତି, ସେମାନେ ମଧ୍ୟ ରୀତିମତ ମୋ ସହ ଯୋଗାଯୋଗ କରନ୍ତି କି ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଥାନ୍ତୁ, ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେଉଛି ନା ସୁଧାର ଆସୁଛି। ଇନପୁଟ୍ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର ମଧ୍ୟ ମୋତେ ମଧ୍ୟ ନିଜେ କହିଥିଲେ କି ବାସ୍ତବିକ ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ତାର ଟିଡବିଟ୍ ଅପଡେଟ୍ ରଖନ୍ତୁ। ନିହାତି ଜଣେ ବରିଷ୍ଠ କଳାକାର, ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି। ପୁରା ଓଲିଉଡ, ପୁରା ଓଡ଼ିଶା ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ଦିନଠାରୁ ହିଁ ସେଇ ଖବରକୁ ସବୁବେଳେ ଚାହିଁ ବସିଥାଏ କି କେତେବେଳେ ମିହିର ଦାସ ସୁସ୍ଥ ହେବେ ଏବଂ ପୁଣି ଥରେ ଫେରିବେ।